ଆମେ ପଞ୍ଚମ ଶ୍ରେଣୀ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ଅଛି, ସେ ଅର୍ଦ୍ଧବାର୍ଷିକ ପରୀକ୍ଷାର 2024-25ର କୋଶ୍ଚିନ୍ ଡିସ୍କସନ୍ କରିବା, ଗଣିତ କୋଶ୍ଚିନ୍। ଠିକ୍ ଅଛି। ତେବେ ସେ କୋଶ୍ଚିନ୍ ହେଉଛି, କୋଶ୍ଚିନ୍ 1 ନମ୍ବର ଦେଇଛି ଯେ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା କେତେ? ଠିକ୍ ଅଛି। ଆଚ୍ଛା, ଆମକୁ ଦେଲା 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ବୃହତ୍ତମ ସଂଖ୍ୟା କେତେ? 99,999। ଠିକ ଅଛି। ଏହାର ଆମେ କ'ଣ ଲେଖିବା ନା ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ ଆମେ କ'ଣ କରିବା? ସେଥିରେ 1 ମିଶାଇ ଦେବା, ଅର୍ଥାତ୍ କେତେ ହେଇଯିବ? 1ରେ କେତେଟା ଶୂନ ହେଇଯିବ? 9 1 10। ଏଇଠି ମିଶାଇ ଦେଉଛି, ଦେଖ, 9 1 10, 0 ରଖିନେଲା 1, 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 9 1 10। ତାହେଲେ 1ରେ କେତେଟା ଶୂନ ବସିଲା? 5ଟା। ମୁଁ ବି ଏଠି 1ରେ କେତେଟା ଶୂନ ଦେଇଛି? 5ଟା। ଅର୍ଥାତ୍ 99,999ର ପରବର୍ତ୍ତୀ ସଂଖ୍ୟା କେତେ? 1। ବୁଝିହେଲା? 2 ନମ୍ବର କ୍ୱେଶ୍ଚିନ୍ ଦେଇଛି, 6ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ?
ଏମିତି କଣ?
କ ଅଛି, ଖ, 2 ନମ୍ବର ନୁହେଁ, ଏଟା ଖ।
ଏମିତି।
6ର ଗୁଣନୀୟକ। ଆଚ୍ଛା, 6ର ଗୁଣନୀୟକ ଆମେ ଜାଣିଛନ୍ତି କିଏ କିଏ? 6ର ଗୁଣନୀୟକ, 6ର ଗୁଣନୀୟକ ଗୁଡ଼ିକ ହେଲା, 6ର ଗୁଣନୀୟକ ଗୁଡ଼ିକ ହେଲା ସମାନ କିଏ ନା 1, 2, 3, 6।
ଟିକେ ହାଲୋ।
ଠିକ ଅଛି। ତେବେ ସମଷ୍ଟି ଅର୍ଥାତ୍ ସବୁକୁ ମିଶେଇଦେବା। 1 ମିଶାଣ 2 ମିଶାଣ 3 ମିଶାଣ 6, 6 3 9, 9 2 11, 11 1 12। ଅର୍ଥାତ୍ 6ର ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଲା? 12। ଅର୍ଥାତ୍ ଏ ଗୋଟେ ପରିପୂର୍ଣ୍ଣ ସଂଖ୍ୟା। ଆଗ କ୍ଲାସକୁ ଗଲେ ଜାଣିବା ପରିପୂର୍ଣ୍ଣ ସଂଖ୍ୟା କ'ଣ ନା କୌଣସି ସଂଖ୍ୟାର ଯଦି ଗୁଣନୀୟକ ମାନଙ୍କର ସମଷ୍ଟି ସେ ସଂଖ୍ୟାର 2 ଗୁଣ ହେଇଯାଏ, ତେବେ ତାକୁ ଆମେ କ'ଣ କହିବା ନା ପରିପୂର୍ଣ୍ଣ ସଂଖ୍ୟା କହିବା। ଠିକ ଅଛି। ତାହେଲେ ଗୁଣନୀୟକ ମାନଙ୍କର ସମଷ୍ଟି କେତେ ହେଲା ନା 12। ତାପରେ ଆସିବା ଗ। ଗରେ ଦେଇଛି 10,000 ସମାନ କେତେ ଶହ? 10,000 ଅର୍ଥାତ୍ 10,000, ସେ କହିଛି କେତେ ଶହ ହେଲା ସମାନ ଡ୍ୟାସ୍ ଶହ। ଶହ ଅର୍ଥାତ୍ ଦୁଇ ପ୍ରକାର କରିବା। ଏଠି ଆମେ ଡାଇରେକ୍ଟ କ'ଣ କରିବା? 10,000 100 ହରିପାରିବା, ହରଣ କରିଦେଲେ ବି ବାହାରିବ। ଦୁଇଟା ଶୂନ ଦୁଇଟା ଶୂନ ଗଲା, ତାହେଲେ କେତେ ରହିଲା? 100 ଶହ। କିମ୍ବା ଆଉ ଗୋଟେ ଜିନିଷ ମଧ୍ୟ ଆଉ ସହଜ, କଟାକଟି ନ କରି ମଧ୍ୟ କରିପାରିବା। 10,000 ଦେଇଛି, ଶହରେ କେତେଟା ଶୂନ ଥାଏ? ଦୁଇଟା। ଏଠି ଦୁଇଟା ଲିଭେଇ ଦେବୁ। ଅର୍ଥାତ୍ ମୋର ଆନ୍ସର ମିଳିଗଲା ନା ମିଳିଗଲାନି? ଆନ୍ସର ପାଇଗଲି ନା ପାଇଗଲିନି? ଶହ କେମିତି ବି କରିପାରିବେ। ଠିକ ଅଛି। ଦେନ୍ ଆମେ 2 ନମ୍ବରକୁ ଯିବା। 2 ନମ୍ବର କ୍ୱେଶ୍ଚିନ୍ ଅଛି, ଠିକ ବା ଭୁଲ ଚିହ୍ନ ଦିଅ। ଠିକ ଅଛି। ଏଇଟା ବନ୍ଧନୀ ଥିବ, ଏଗୁଡ଼ିକ ବନ୍ଧନୀ ମଧ୍ୟରୁ ତମେ ବାଛିକି ଲେଖିବ, କିନ୍ତୁ ଯେହେତୁ ଆମେ ଏଠି ବନ୍ଧନୀ ଦଉନାହାନ୍ତି, ସାଙ୍ଗେ ସାଙ୍ଗେ କରୁଛନ୍ତି। 2 ନମ୍ବର ଦେଇଛି, ଠିକ ବା ଭୁଲ ଚିହ୍ନ ଦିଅ। ଦେଇଛି ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ 1। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ ଆମେ ଆଗରୁ ପଢିଛନ୍ତି। ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ 1 ହବ କି? 1 ହବ ନାହିଁ, କାରଣ ଲସାଗୁ କ'ଣ ହବ ନା ସଂଖ୍ୟା ଦୁଇଟିର ଗୁଣନ। ତା 2 ନମ୍ବର କ ସରିଲା, ତାହେଲେ ଏଟା ଭୁଲ। ତାପରେ ଆସିଲା ଖ। ଖରେ କ'ଣ ଦେଇଛି? ଖରେ କହିଲା କ୍ଷୁଦ୍ରତମ ଅଯୁଗ୍ମ ଯୌଗିକ ସଂଖ୍ୟାଟି 9। କ୍ଷୁଦ୍ରତମ ଅଯୁଗ୍ମ ଆଉ ଯୌଗିକ ସଂଖ୍ୟା, ଯୌଗିକ ସଂଖ୍ୟା 9। କ'ଣ କହିଲା? 9। କ୍ଷୁଦ୍ରତମ ହେଇଥିବ, ଯୌଗିକ ହେଇଥିବ, ଆଉ କ'ଣ ହେଇଥିବ? ଅଯୁଗ୍ମ ହେଇଥିବ। ଯୌଗିକ ମାନେ ଆମେ କ'ଣ ଜାଣିଛନ୍ତି? ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିବ।
ଆଚ୍ଛା, ଆମେ ତାପରେ କ'ଣ କହିଛୁ? ଅଯୁଗ୍ମ। ଆମେ ଜାଣିଛନ୍ତି 2 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 5 ଗୋଟେ ମୌଳିକ ସଂଖ୍ୟା, 7 ଗୋଟେ ମୌଳିକ ସଂଖ୍ୟା, 9 ବି ଗୋଟେ କ'ଣ ମୌଳିକ ସଂଖ୍ୟା କି? ମୌଳିକ ସଂଖ୍ୟା ନୁହେଁ। ତାହେଲେ 2, 3, 5, 7 ଏଗୁଡ଼ିକ ଅଯୁଗ୍ମ, 9ଟା ବି ଗୋଟେ ଅଯୁଗ୍ମ। କିନ୍ତୁ 9ଟି ଅଯୁଗ୍ମ ହେଲେ ମଧ୍ୟ ତାହା ଗୋଟିଏ ମୌଳିକ ସଂଖ୍ୟା ନୁହେଁ, ତାହା ଗୋଟେ କ'ଣ? ଯୁଗ୍ମ ସଂଖ୍ୟା। ତେଣୁ ଏଠି କ'ଣ କରିବା? ଠିକ ଚିହ୍ନ ଦେବା, ଅର୍ଥାତ୍ ଏଇ ଉକ୍ତିଟି ଠିକ ଅଛି। କାରଣ 9ର କେତେଟା ଗୁଣନୀୟକ ରହୁଛନ୍ତି? 1, 3, 9, 3 3 9, 9 କେ 9, ଅର୍ଥାତ୍ ତିନୋଟି ଗୁଣନୀୟକ ରହୁଛନ୍ତି। ହେଲା, ତାପରେ ଆସିଲା ଗ ନମ୍ବର। ଗ ନମ୍ବର କ୍ୱେଶ୍ଚିନ୍ ଦେଇଛି, ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସମକୋଣୀ, ସେ ପ୍ରତ୍ୟେକ କୋଣ ସମାନ। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ସମାନ, ପ୍ରତ୍ୟେକ କୋଣ ସମାନ। ଗୋଟେ ସମକୋଣୀ ତ୍ରିଭୁଜର, ତାହେଲେ ସମକୋଣୀ ତ୍ରିଭୁଜ ଆମେ କାହିଁକି ତାକୁ କହିଲେ ନା ତାର ଗୋଟିଏ କୋଣ ସମକୋଣ ଥିବାରୁ। ଯଦି ସବୁଯାକ କୋଣ ସମାନ ହେଇଯିବ, ଏଟା କ'ଣ ହେଇଯିବ? ସମ ବାହୁ ତ୍ରିଭୁଜ ବା ସୂକ୍ଷ୍ମକୋଣୀ ତ୍ରିଭୁଜ ହେଇଯିବ। କୋଣ ଗୁଡ଼ିକ ସମାନ ହେଲେ ମାନେ ଅଟୋମେଟିକ ବାହୁ ଗୁଡ଼ିକ ସମାନ ହେଇଯିବ, ତେଣୁ ସୂକ୍ଷ୍ମକୋଣୀ ହେଇଯିବ। କିନ୍ତୁ ସେଠି ସମକୋଣୀ ଦେଖିଦେବା, ଏ ଚିତ୍ର ଅଙ୍କନ କରିଦେଉଛି। ଏଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଏ ଉପରେ କରୁଛି, ଏଟା ହେଲା ଗୋଟେ ସମକୋଣୀ ତ୍ରିଭୁଜ, ଅର୍ଥାତ୍ ଏଇଟା 90 ଡିଗ୍ରୀ ମାନେ ଏଗୁଡ଼ିକ କ'ଣ 90 ଡିଗ୍ରୀ? 90 ଡିଗ୍ରୀ ନୁହେଁ। ତେବେ ଏଇ ଉକ୍ତିଟା ଠିକ ଅଛି ନା ଭୁଲ ଅଛି? ଭୁଲ ଅଛି, ତେଣୁ ଏଠି ଭୁଲ ଚିହ୍ନ ଦେଇଦେବା। ଠିକ ଅଛି, ଦେନ୍ ଯିବା 3 ନମ୍ବର। 3 ନମ୍ବର ସେହିପରି କୋଶ୍ଚିନ୍ ଅଛି। 3 ନମ୍ବର କୋଶ୍ଚିନ୍ ଅଛି, ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ, ଆଉ ଗୋଟେ ଅଛି ଖ ସ୍ତମ୍ଭ। ଏଗୁଡ଼ିକ ଲେଖୁଥିବା ଖାତାରେ, ବସିବାନି କି? କ ସ୍ତମ୍ଭ ଆଉ ଖ ସ୍ତମ୍ଭ। କ ସ୍ତମ୍ଭ ଦେଇଛି ସମକୋଣ, ସୂକ୍ଷ୍ମକୋଣ, ସ୍ଥୂଳକୋଣ।
ଆଗକୁ କରିବେ।
ସମକୋଣ 2024-25 କୋଶ୍ଚିନ୍।
ଆଗକୁ ଚୁପ ପୁରା।
ସମକୋଣ, ସୂକ୍ଷ୍ମକୋଣ, ଆଉ ଗୋଟେ ଦେଇଛି ସ୍ଥୂଳ କୋଣ।
ଚାଲିଲାନି କିଛି ନାହିଁ।
ସମକୋଣ, ସୂକ୍ଷ୍ମକୋଣ ଆଉ ସ୍ଥୂଳ କୋଣ। ଡାହାଣ ସାଇଡରେ ଦେଇଛି 95, 90, 78। 95, 90 ଡିଗ୍ରୀ ଆଉ 78 ଡିଗ୍ରୀ। ଆମେ ଜାଣିଛନ୍ତି, ପ୍ରଥମେ ସମକୋଣ କଥା ଚିନ୍ତା କରିବା। ସମକୋଣ କାହାକୁ କହିବା ନା ଯେ କୋଣର ପରିମାଣ 90 ଡିଗ୍ରୀ ତାକୁ ସମକୋଣ, ଅର୍ଥାତ୍ ଏଇଟା ଠିକ ଅଛି। ତାପରେ କହିଲା ସୂକ୍ଷ୍ମ କୋଣ, ଯିଏ 0 ଡିଗ୍ରୀରୁ ଅଧିକ 90 ଡିଗ୍ରୀରୁ କମ୍। ତାହେଲେ କିଏ 90 ଡିଗ୍ରୀରୁ କମ୍ ଅଛି? 78 ଡିଗ୍ରୀ। ତାହେଲେ ସ୍ଥୂଳ କୋଣ କାହାକୁ କହିବା ନା ଯିଏ 90 ଡିଗ୍ରୀରୁ ଅଧିକ 180ରୁ କମ୍। ଚତୁର୍ଥ ଶ୍ରେଣୀରେ ଏଥର ପଡ଼ିଥିଲା ମାସିକ ପରୀକ୍ଷାରେ ହେଲା। ଦେନ୍ ତାପରେ 4 ନମ୍ବର, ଅଲଗା ସଂଖ୍ୟା ବାଛିବା, ଅର୍ଥାତ୍ ତା ଭିତରୁ କୋଉଟା ଅଲଗା। ପ୍ରଶ୍ନ ଦେଇଛି 2 ବିଭକ୍ତ 3, 7 ବିଭକ୍ତ 9, 8 ବିଭକ୍ତ 12, 4 ବିଭକ୍ତକ 6। 2 ବିଭକ୍ତକ 3, 7 ବିଭକ୍ତକ 9, ଆଉ ଦେଇଛି 8 ବିଭକ୍ତକ 12, 4 ବିଭକ୍ତକ 6। ସମଭଗ୍ନାଂଶ। ସମଭଗ୍ନାଂଶ ଅର୍ଥାତ୍ ଇଏ କେତେ ଅଛି? 2 ବିଭକ୍ତ 3। ଆଉ ହେଇପାରିବ କି? ଆଉ କଟିବ ନାହିଁ। ଇଏ 7 ବିଭକ୍ତ 9, ଇଏ ବି ଆଉ କଟିବନି। କିନ୍ତୁ ଏକୁ କାଟିଲେ ଇଏ କାହାର ଗୁଣିତକ ରହୁଛନ୍ତି ନା 4ର। 4 ଦୁନେ 8, 4 3 12। ଏକୁ ବି ସେମିତି 2ରେ କାଟିଲେ 2 ଦୁନେ 4, 2 3 6। 2 ବିଭକ୍ତ 3, 2 ବିଭକ୍ତ 3, 2 ବିଭକ୍ତ 3। ତାହେଲେ ଅଲଗା କିଏ? ନା 7 ବିଭକ୍ତକ 9। ଦେନ୍ ତାପରେ ଖ ନମ୍ବର ଯିବା। ଖ ନମ୍ବର ପ୍ରଶ୍ନ ଅଛି 7 3 1 11। 7 3 1 11 ମୌଳିକ ସଂଖ୍ୟା ଦୃଷ୍ଟିରୁ 7 ଗୋଟେ ମୌଳିକ ସଂଖ୍ୟା, 3 ଗୋଟେ ମୌଳିକ ସଂଖ୍ୟା, 11 ବି ମଧ୍ୟ ଗୋଟେ ମୌଳିକ ସଂଖ୍ୟା। କିନ୍ତୁ ଏକଟା କ'ଣ ଗୋଟେ ସ୍ୱତନ୍ତ୍ର ସଂଖ୍ୟା, ଏହା ମୌଳିକ ନୁହେଁ କି ଆଉ ଯୌଗିକ ବି ମଧ୍ୟ ନୁହେଁ। ଗ ନମ୍ବର କହିଲା 4 15 25 9। 4 15 25 9, ଏଟା ଗୁଣନୀୟକ ଦୃଷ୍ଟିରୁ, ଅର୍ଥାତ୍ କାହାର ଗୁଣନୀୟକ ଅଧିକ? 4ର କେତେ? 4 ଗୁଣନୀୟକ କିଏ କିଏ?
ନା 1, 2, 4। 15ର 1, 3, 5, 15। 3, 9ର କିଏ ନା 1, 3, 9। 25ର 1, 5, 25। ଆଚ୍ଛା ଦେଖିଲେ ଏ ସମସ୍ତଙ୍କର ତିନିଟା ଗୁଣନୀୟକ ଥିଲାବେଳେ 15ର କେତେଟା ରହୁଛି? ତେଣୁ ଅଲଗା କିଏ? ବୁଝିହେଲା ତ?
ଆବେ କଳା ହେଇଯାଉଛି, ଖାଲି କଳା ହେଇଯାଉଛି।
5 ନମ୍ବର ଯିବା।
କେବଳ କଳା ଯାଉଛି, କଳା ହଉଛି।
5 ନମ୍ବରର ପ୍ରଶ୍ନ ଅଛି, ଉତ୍ତର ଦେବାକୁ।
ନା ନା, ଥାଉ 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 ଥାଉ।
2 ନମ୍ବରିଆ ପ୍ରଶ୍ନ ଗୁଡ଼ିକ ଆସିଲା ବର୍ତ୍ତମାନ। 12 18ର ଗସାଗୁର ପୂର୍ବ ସଂଖ୍ୟା। 12 ଆଉ 18ର ଗସାଗୁର ପୂର୍ବ ସଂଖ୍ୟା। ଏହାର 12 18 ପ୍ରଥମେ କ'ଣ ବାହାର କରିବା ନା ଗସାଗୁ ପ୍ରଥମେ ବାହାର କରିବା ଏବଂ ତାର ପୂର୍ବ ସଂଖ୍ୟା କେତେ ଲେଖିବା। ତେବେ 12 ଆଉ 18ର ଗସାଗୁ ପକେଇବା। କାହାର ଗୁଣିତକ ନା 6 ଦୁନେ 12, 6 ତିରି 18। ଗସାଗୁ କେତେ ବାହାରିଲା ନା ଗସାଗୁ 6 ବାହାରିଲା। ଗ ସା ଗୁ 6।
ହଲା ନା, ହଲା ନା ଚେୟାରଟା।
ତେବେ 6ର ପୂର୍ବ ସଂଖ୍ୟା, 6ର ପୂର୍ବ ସଂଖ୍ୟା ହେଲା। ତାପରେ ଏଇଟା ହେଲା କର, 5 ନମ୍ବର କରେ ଗଲା। ଖ ଏবার 2 ନମ୍ବରିଆ ପ୍ରଶ୍ନ, ଉତ୍ତର ଲେଖିଲେ 2 ନମ୍ବର ମିଳିବ। 8 ଓ 24ର ଲସାଗୁର, 8 ଆଉ 24ର ଲସାଗୁ, 8 ଆଉ 24ର ଲସାଗୁ କେତେ ହବ ନା 24 ହବ। କେମିତି ନା 8ର ଗୁଣିତକ କିଏ? 24। ଦୁଇଟି ସଂଖ୍ୟା ମଧ୍ୟରେ ଯେତେବେଳେ ସାନ ସଂଖ୍ୟାଟିର ଗୁଣିତକ ବଡ଼ ସଂଖ୍ୟା ହେଉଥିବ, ତେବେ ଲସାଗୁ କେତେ ବାହାରିଯିବ ନା ବଡ଼ ସଂଖ୍ୟା ହେବ। ଦେଖିଦିଅ, ପରୀକ୍ଷା କରିଦେଇକି ମଧ୍ୟ ଦେଖିଦେଲେ ବାହାରିବ। 8 3 24, 8 କେ 8, 8 3 24, 24 କେ 24 ହେଲା କି ନାହିଁ? ତେବେ 24ର ପର ସଂଖ୍ୟା କେତେ ନା 25। 24ର ପର ସଂଖ୍ୟା 25। ଠିକ ଅଛି। ତାପରେ ଯିବା 6 ନମ୍ବର। ଦୁଇ ଦୁଇଟି ପ୍ରଶ୍ନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କରିବା। ବର୍ତ୍ତମାନ ଆସିଲା ଆମର ଶୂନ୍ୟ ସ୍ଥାନ ପୂରଣ କର। ହେଲା, 6 ନମ୍ବର ପ୍ରଶ୍ନ ଦେଲା 52,348ରେ 2 ଓ 4 ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ କେତେ? ବଢ଼ିଆ ଜିନିଷଟିଏ। 52,348। ଆମେ ଯେମିତି ତୃତୀୟ ଶ୍ରେଣୀରେ ଭଲ ବାହାର କରିଥିବା, ସେ କହିଛି କାହା କାହା ମଧ୍ୟରେ ନା 2 ଓ 4, ଏ 2 ଆଉ 4 ମଧ୍ୟରେ ପ୍ରଭେଦ କେତେ? ଠିକ ଅଛି, ଆମେ ଏଇଟା ଜାଣିଥିବା ଯଦି ଭଲ ଭାବରେ, ତାହେଲେ ଏଠି 2ର ମୂଲ୍ୟ କେତେ? ସାଧାରଣ ଭାବରେ 2ର ମୂଲ୍ୟ ହେଲା 2000, 4ର ମୂଲ୍ୟ ହେଲା 40, ଦଶକ ଘରେ ଯେହେତୁ ଅଛି ଦଶକ ଘରେ 4 40, ଇଏ ହେଲା ହଜାର ଘରେ 2000, 2000ରୁ 40 ଗଲେ କେତେ? 1960। କିନ୍ତୁ ଆମେ ତାକୁ ସର୍ଟକଟ୍ରେ କେମିତି ବାହାର କରିବା ନା ଯେହେତୁ ଏଇ ସଂଖ୍ୟାର ଡାହାଣ ପକ୍ଷେ ଯେତୋଟି ଅଙ୍କ ଥିବ, ଆମେ ତୃତୀୟ ଶ୍ରେଣୀରେ ପଢ଼ିଛୁ, କ'ଣ ଲେଖିବି? 0 ଲେଖିଦେଲି। ଏଇ ସଂଖ୍ୟା କହିଛି, ୟାର କ'ଣ ଲେଖିବି ନା ପରମିତ୍ର, 4 ପରମିତ୍ର କେତେ? 6। ମଝିରେ ଯେତିକି ଅଙ୍କ ରହିବ ତାର 9 ଲେଖିଦେଲି। ଆଉ ଏଇ ଲାଷ୍ଟ ଅଙ୍କର କ'ଣ ଲେଖିବି? ଯୋଉ ଅଙ୍କ କହିଛି ତାର ପୂର୍ବ ସଂଖ୍ୟା
ଯାଉନି ମୋ ସାଙ୍ଗରେ, ତାକୁ କହିଦିଅ।
ହେଲା। ତେଣୁ ଏ ତୃତୀୟ ତାକୁ ଆମେ ସହଜରେ କେମିତି ବାହାର କରିବା ନା 40, ୟାର କେତେ ହେଲା 2000, ତ 2000ରୁ 40 ଫେଡ଼ି ଦିଅ, 1960। ପ୍ରଭେଦ, ପାର୍ଥକ୍ୟ, ଅନ୍ତର ଯେତେବେଳେ ଦେଇଥିବ ସେଗୁଡ଼ିକୁ ଆମେ କ'ଣ କରିବା ନା ବିୟୋଗ କରିଦେବା। ଠିକ ଅଛି। 6 ନମ୍ବର ଖରେ କହିଛି ଗୋଟିଏ ଗୁଣନୀୟକ ଥିବା ସଂଖ୍ୟା, ଗୋଟିଏ ଗୁଣନୀୟକ ସେ କିଏ? 1। 1ର କେତୋଟି ଗୁଣନୀୟକ? ଗୋଟିଏ, କେବଳ ଏକ। ସେଥିପାଇଁ ତାକୁ ସ୍ୱତନ୍ତ୍ର ସଂଖ୍ୟା କୁହାଯାଏ। ହେଲା ନା ସେ ମୌଳିକ ନା ସେ ଯୌଗିକ। ବୁଝିହେଲା ତ? ତାପରେ ଆସିଲା ଗ ନମ୍ବର। ଗରେ ଦେଇଛି ଗୋଟିଏ ତ୍ରିଭୁଜର, ହେଲା ଗୋଟେ ତ୍ରିଭୁଜ ଦେଇଛି, ଏ ତ୍ରିଭୁଜର ଏ ବି ସି ଦିଟା କୋଣ ଦେଇଦେଇଛି, କେତେ କେତେ ନା 55 ଡିଗ୍ରୀ, ଯେକୌଣସି ତମେ ନେଇପାରିବ, ଏଟା 55, ଗୋଟେ ହେଲା 65 ଡିଗ୍ରୀ। ତେବେ ଏଇ କୋଣଟାର ପରିମାଣ କେତେ? ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। ତେବେ ମୁଁ କ'ଣ କରିବି ନା 180ରୁ 65 ଆଉ 55କୁ ମିଶେଇକି ଫେଡ଼ିଦେବି, ମୋର ବାହାରିଯିବ। ତାହେଲେ 180 ଫେଡ଼ାଣ କେତେ ବାହାରିଲା ନା 120 ଡିଗ୍ରୀ, ଅର୍ଥାତ୍ ଇଏ ରହିଲା 60 ଡିଗ୍ରୀ। ତାହେଲେ ଅନ୍ୟ ତୃତୀୟ କୋଣର ପରିମାଣ କେତେ ଡିଗ୍ରୀ ବାହାରିଲା?
60 ଡିଗ୍ରୀ। 6 ନମ୍ବର ସରିଗଲା। ତାପରେ 7 ନମ୍ବରକୁ ଯିବା।
ଏଇଟା ଠିକ ଅଛି, ଲେଖ ଲେଖ। ଏଇ ଏଟା ସି ଲେଖିଲୁ, ଏଟା ଲେଖ ଇନସାଇଡ୍, ଇନସାଇଡ୍ the mesh ସରିଗଲା। ଆଉ କୋଉଟା କହ?
ତାପରେ ହେଲା 7 ନମ୍ବର। 7 ନମ୍ବର କହିଛି ରେଖାଙ୍କିତ ପଦକୁ ବଦଳାଇ ନମତୁଲ୍ୟ ସଂଶୋଧନ କରିବା।
ଆଉ କୋଉଟା କହ?
ରେଖାଙ୍କିତ ପଦକୁ ବଦଳାଇବା, ଦିଟା କୋଶ୍ଚିନ୍ ଆସେ। ରେଖାଙ୍କିତ ପଦକୁ ବଦଳାଇ, ଆଉ ଗୋଟେ ଅଛି ରେଖାଙ୍କିତ ପଦକୁ ନ ବଦଳାଇ।
ଏ ତାର ସରିଲା, ଛାଡ଼ିଦେ, ସିଲାବସ୍ ସରିଲା।
ଟୁ ଟାଇପ୍ସର କୋଶ୍ଚିନ୍ ଆସେ, ଠିକ ଅଛି। ଏଠି କିନ୍ତୁ ଆମକୁ ଦେଇଛି ଆମେ ବଦଳାଇ ଦେବା, ଯାହା ରେଖାଙ୍କିତ ପଦ ଥିବ ତାକୁ ବଦଳାଇ ଦେବା। କହିଲା 12ଟି କଲମର ଦାମ 15 ଟଙ୍କା ହେଲେ 4ଟି କଲମର ଦାମ। 7 ନମ୍ବର କ, 12ଟି କଲମର ଦାମ 15 ଟଙ୍କା। କେତେ ଟଙ୍କା? 15 ଟଙ୍କା ଦେଇଛି। ତେବେ 4ଟି କଲମର ଦାମ, ସେ କହିଲା 4ଟି କଲମର ଦାମ ସେ କହିଲା 12 ଟଙ୍କା ହେଲା। ଏ 12 ତଳେ ଆମକୁ ଗାର ଦେଇଛି। କା ତଳେ ଗାର ଦେଇଛି? 12 ତଳେ। ତେଣୁ ଏ 12 ବଦଳରେ ମତେ କେତେ ଲେଖିବାର ଅଛି? ତେବେ ଏଠି 12କୁ ମୁଁ ଯଦି 4 ହରିଦିଏ, 12 ହରଣ 4 କେତେ ବାହାରିଲା? 3। ମୁଁ ସେମିତି 15ରେ ଆମେ 3 ହରିଦେବା, ବାଦ ଦିଅ, 15 ହରଣ 3 ସମାନ କେତେ ଟଙ୍କା ବାହାରିବ? କେତେ ଟଙ୍କା? ନା 5 ଟଙ୍କା। ତାହେଲେ 12 ଟଙ୍କା ବଦଳରେ ମୁଁ କଣ ଲେଖିବି? 5 ଟଙ୍କା। ସରିଲା। ବୁଝିହେଲା ନା ବୁଝିହେଲାନି? ସେହିପରି କରିଛି 27 ଫେଡ଼ାଣ 18, 6 ନମ୍ବର।
ଲେଖୁଛୁ ତାକୁ ଡିଷ୍ଟର୍ବ ସବୁ ତାକୁ ପଢିକି ବୁଝିକି ସିଏ
27 ଫେଡ଼ାଣ 18 ସମାନ 9
ତାଙ୍କ ମନ କଲେଜ
ହେଲା। 27 ଫେଡ଼ାଣ 18 ଫେଡ଼ାଣ 9 ହେଲା।
ପାସ୍
ତେବେ
ପାସ୍।
ରେ ବିୟୋଜନ 9 ଦେଇଛି, ବିୟୋଜନ 9, 9 ତଳେ ଗାର। କିନ୍ତୁ 9ଟା କଣ ବିୟୋଜନ କି? ତାହେଲେ 9ରେ ବିୟୋଜନ କିଏ ହବ? ବିୟୋଜନ 27। 9 ବଦଳରେ କିଏ ହବ? 27 ହେଲା। କାରଣ ଏଇଟା କଣ? ଫେଡ଼ାଣ ଫଳ, ଏଟା ବିୟୋଜନ, ଇଏ ହେଲା ବିୟୋଜ୍ୟ। ଆମେ ପଢିଛନ୍ତି, ଯେତେବେଳେ ମିଶାଣ ଫେଡ଼ାଣ କରାହେଇଛି ସେତେବେଳେ ଶିଖା ହେଇଛି ଫେଡ଼ାଣରେ। ଏଟା ହେଲା ବିୟୋଜନ, ବିୟୋଜ୍ୟ, ଇଏ ବିୟୋଗ ଫଳ। ଠିକ ଅଛି। ଗର କ୍ୱେଶ୍ଚିନ୍ ହେଲା ସମଲବ ବିଶିଷ୍ଟ ଦୁଇଟି ସମଭଗ୍ନାଂଶ ମଧ୍ୟରୁ ଯାହାର ହର ସାନ ସେ ସଂଖ୍ୟାଟି ବଡ଼। ହେଲା ସମଲବ ବିଶିଷ୍ଟ, ସମ ଲବ ବିଶିଷ୍ଟ ଦୁଇଟି ସମଭଗ୍ନାଂଶ ମଧ୍ୟରୁ, ସମ ଭଗ୍ନାଂଶ ମଧ୍ୟରୁ, ଦୁଇଟି ସମଭଗ୍ନାଂଶ ମଧ୍ୟରୁ ଯାହାର ହର ସାନ, ଯାହାର ହର ସାନ, ହର ସାନ ସେ ଭଗ୍ନାଂଶଟି ବଡ଼, ସେ ଭଗ୍ନାଂଶଟି ବଡ଼। ଦେଖିବା ହେଲା ସମଲବ ଅର୍ଥାତ୍ 5 ବିଭକ୍ତକ 6 ଆଉ 5 ବିଭକ୍ତକ 7, ଦିଟାଙ୍କର ଲବ ସମାନ ଅଛି। ସେ କହିଲା ହର ଯାହାର ସାନ, ଅର୍ଥାତ୍ ହର ୟାର ସାନ, ଇଏ ବଡ଼ ଅଛି। ସେ କହିଲା ହର ଯାହାର ସାନ ସେଇ ସଂଖ୍ୟାଟି ବଡ଼ ହବ। ଠିକ ନା ଭୁଲ? ମୁଁ ସେ କହିଛି। ତେଣୁ କଣ ଅଛି? ଠିକ ଅଛି। ତେଣୁ ସେଠି ଆମେ କଣ କରିବା? କେବେ ହେଲେ ପରିବର୍ତ୍ତନ କରିବା ନାହିଁ, ଏଟା ଯାହା ଅଛି ଠିକ ଅଛି। ହେଲା। ତାପରେ ଆସିଲା 8 ନମ୍ବର। 8 ନମ୍ବର କୋଶ୍ଚିନ୍ କଣ ଦେଇଛି? 8 ନମ୍ବର ଦେଇଛି ଏଠି ଆମକୁ ବୈଦିକ ଗଣିତରେ ଦେଇଛି, ତେଣୁ ଏଠି ଜାଗା ହବନି, ତେଣୁ ଏଇ ଘରେ କରିବା। ବୈଦିକ ଗଣିତ ଦେଇଛି ଉର୍ଦ୍ଧ୍ୱ ତିର୍ଯକ ଗୁଣନ। କଣ ଦେଇଛି ନା ଉର୍ଦ୍ଧ୍ୱ ତିର୍ଯକ ଗୁଣନ ଦେଇଛି। 8 ନମ୍ବର ପରେ ଦେଲା 3247, 2346।
3247 ଗୁଣନ 2346।
ଏଟା କଣ ବାଥରୁମ୍ ନା କଣ?
ଠିକ ଅଛି। ତ ତାକୁ ଉର୍ଦ୍ଧ୍ୱ ତିର୍ଯ୍ୟକ, ଉର୍ଦ୍ଧ୍ୱ ତିର୍ଯ୍ୟକ ମାନେ କ'ଣ? ତଳୁ ଉପରକୁ, ତଳୁ ତେର୍ଛା। ତାହେଲେ ପ୍ରଥମ ସୋପାନ ଲେଖିଲି, ଏକମ ସୋପାନ। ଏକମ ସୋପାନରେ କାହାକୁ ଗୁଣିବି ନା ଏକକ ଘର, 6 ଗୁଣନ 7, 6 ସତା 42 ବା 2 4 ହାସିଲ। ଏଠି 2 ଲେଖିଲି, 4 ହାସିଲ କଲି।
ସବୁ ମଶାଣି ଯିବେ ନା ଆଉ।
ଠିକ ଅଛି।
ଏ ମଶାଣି ନାଚ ଫାଚ ହବ ନା?
ଦେନ୍ ଦ୍ୱିତୀୟ ସୋପାନ ଆସିବ ଏକକ ଗୁଣନ ଦଶକ, 6 ଗୁଣନ 4 ମିଶାଣ 4 ଗୁଣନ 7,
ଡ୍ୟାନ୍ସ ହଁ, ଡ୍ୟାନ୍ସ ଫାନ୍ସ ହବ? ବାଉଁଶ ଫାଉଁଶ ହବ ନା? ରାତିରେ
6 ଗୁଣନ 4, 4 ଗୁଣନ 7, 6 ଚଉ 24 ମିଶାଣ 28।
ନାଚ କିଏ?
ତାହେଲେ କେତେ ଆନ୍ସର ବାହାରିବ ନା 52, ଅର୍ଥାତ୍ 2 5।
ଡାକି ନଚେଇବୁ।
ତୃତୀୟ ସୋପାନ କିଏ କିଏ ଆସିବ ନା 6 ଏକକ ଘର, 6 ଗୁଣନ 2 ମିଶାଣ 3 ଗୁଣନ 7 ମିଶାଣ 4 ଗୁଣନ 4, 6 ଦୁନେ 12, 3 ସତା 21, 4 ଚଉ 16, 6 1 7 2 9, 2 1 3 1 4, 49। 49 ମାନେ 9 4 ହାସିଲ ନେଲା। ଚତୁର୍ଥ ସୋପାନରେ କ'ଣ ହବ ନା 6 ଗୁଣନ 3 ମିଶାଣ 2 ଗୁଣନ 7 ମିଶାଣ 4 ଗୁଣନ 2 ମିଶାଣ 3 ଗୁଣନ 4, 18 ମିଶାଣ 14 ମିଶାଣ 8 ମିଶାଣ 12, 12 1 20, 20 14, 34, 34 18 52, ଅର୍ଥାତ୍ 2 5।
ଆଉ କିଏ ଆସୁଛି? ବାହାରୁ ସବୁ କିଏ କିଏ ଅଛନ୍ତି?
ପଞ୍ଚମ ସୋପାନ
ଆଉ କିଏ କୁଆଡ଼େ ପଳେଇ ଜମା ଯାଉନୁ?
4 ଗୁଣନ 3,
ଜମା ଯାଉନୁ? ବାପା
4 ଗୁଣନ 3 ମିଶାଣ 2 ଗୁଣନ 4 ମିଶାଣ 3 ଗୁଣନ 2, 4 3 12, 2 ଚଉ 8, 3 ଦୁନେ 6, 12 8 20, 6 26, 1 ରଖିଲି 6, 2 ହାସିଲ।
ସେ ଯାଆନ୍ତି। ଆଉ ଭୂମି ତୁ ଯାଉନୁ କାହିଁକି? ଭଲ ଲାଗୁନି ନା?
ଷଷ୍ଠ ସୋପାନ ନା 3 ଗୁଣନ 3 ମିଶାଣ 2 ଗୁଣନ 2, 3 3 9 ମିଶାଣ 4, 9 4 କେତେ ହେଲା ନା 13।
ଆସିଲେ ଭଲ।
3 ଏକ ଘର ଉପରେ ରହିଲା, 10 ଘର ହାସିଲ କଲା। ତାପରେ ସପ୍ତମ ସୋପାନ 2 ଗୁଣନ 3, 2 3 କେତେ ନା 6, କେବଳ 6 ଲେଖିଲି, ବର୍ତ୍ତମାନ ମିଶେଇ ଦେବି। 2 6 14 7, 1 ରଖିନେଲା 1, 3 5 1 6, 6 1 7 ହେଲା। ଆନ୍ସର ଆମର ବାହାରିଗଲା।
ନଦିଆ ସବୁ ଜିନିଷ ଅଛି, ଖାଲି ମଣିଷ ଦରକାର ନା?
ତାପରେ ଆସିଲା କ'ଣ ନା ଆଧାର ପ୍ରଣାଳୀରେ ତିନିଟିକୁ କେମିତି ଗୁଣନ କରିବା।
ମଣିଷ ଯାହା ଦରକାର
ତାହେଲେ ଖ
ଆଉ
104 ଗୁଣନ 105 ଗୁଣନ 106। ଏଟାର ଆଧାର ହେଉଛି ସବୁ 100, ତେଣୁ ଆଧାର ଠାରୁ ଅଧିକ, ଇଏ ବି ଆଧାର ଠାରୁ ଅଧିକ, ଏଠାରୁ ଆଧାର ଠାରୁ ଅଧିକ।
ତୁ ମଶାଣି ଦେଖିବାକୁ ଯିବୁ ନା ମଶାଣି? ନାହାନ୍ତି।
ତାହେଲେ ପ୍ରଥମ ସୋପାନରେ ମୁଁ କ'ଣ କରିବି, ଯେତିକି ସବୁ ଅଧିକ ଅଛି ତାକୁ ଗୁଣିଦେବି, ଅର୍ଥାତ୍ 4 ଗୁଣନ 5 ଗୁଣନ 6, 6 ପଞ୍ଚା 30 ଚଉ 120। ଅର୍ଥାତ୍ ଏଇ ଡାହାଣ କର 20 ରଖିକି 1 ହାସିଲ ନେଇଯିବି। କାହିଁକି ହାସିଲ ନେବି? ତ 120 ହେଇଛି, 120 ଲେଖିପାରିବି, କାରଣ ଆଧାର ମୋର ବେସ୍ ଯେଉଁଟାକୁ କହୁଛନ୍ତି, ଆଧାର ଏଠି ରହୁଛି 100। ତେଣୁ ଯେତେବେଳେ ଆଧାର ଯେତିକି ଥିବ 100 ଅଛି, ଦୁଇଟି ଅଙ୍କ ଡାହାଣ କରେ ରହିବ। ଯଦି 10 ଥାନ୍ତା ତେବେ ଗୋଟିଏ ଅଙ୍କ ଡାହାଣ କରେ ରହିଥାନ୍ତା, 1000 ଥିଲେ ତିନୋଟି ଯାକ ଅଙ୍କ ରହିଥାନ୍ତା। ତାପରେ ଦ୍ୱିତୀୟ ସୋପାନରେ କ'ଣ କରାହବ ନା ଗୁଣିଦେବା, ଅର୍ଥାତ୍ 4 ଗୁଣନ 5 ମିଶାଣ 5 ଗୁଣନ 6 ମିଶାଣ 6 ଗୁଣନ 4, ଗୁଣିଦେବା 20 ମିଶାଣ 30 ମିଶାଣ 24, 50 24 74, 50 24 74।
ଗୋଟେ ଟ୍ରାକ୍ଟର ଆସିବ ଭିତରେ, ରାସ୍ତାରେ ଟ୍ରାକ୍ଟର ଆସିବ। ରାତି ରାତି
ତ 74 74 ଲେଖିଦେବା ହାସିଲ। ତାପରେ କେତେ ଆସିଲା? ତୃତୀୟରେ ଯେକୌଣସି ଆମେ ନେଇପାରିବା, 104 ନେଇପାରିଲେ 105 6 ମିଶିବ, 105 ନେଲେ 4 6 ମିଶିବ, 106 ନେଲେ 5 4 ମିଶିବ। ତେଣୁ ଆମେ ନେଇଯିବା ଯେକୌଣସି 103, 104, ତାହେଲେ 5 ଇଏ ହେଲା 6, 6 5 11 4 115। ଏଠି ମୁଁ ଲେଖିବି କେତେ ନା 115, ମିଶେଇଦେବା 115 75। ଏଟା ବାହାରିଗଲା ତାର ଆନ୍ସର। ଠିକ ଅଛି। ଦେନ୍ ତାପରେ ଯିବା ଗ ନମ୍ବର କ'ଣ ଦେଇଛି ଦେଖିବା।
ଘରେ ଦେଇଛି ଉପାଧାର ପ୍ରଣାଳୀରେ ଗୁଣନ କର। ଉପାଧାର ଗ ନମ୍ବର, ଏଟା 8 ନମ୍ବର ଅଛି ବୈଦିକ ଗଣିତର, କାରଣ ପରୀକ୍ଷାରେ ସବୁବେଳେ 10 ମାର୍କ ଆସେ। ବୈଦିକ ଗଣିତରୁ 10 ମାର୍କ କମ୍ପଲସରି ଆସିବ, ଅର୍ଦ୍ଧବାର୍ଷିକ ବାର୍ଷିକ ହେଲା। ତେଣୁ ତାପରେ ଆସିଲା କେତେ? 74 ଗୁଣନ 77, 74 ଗୁଣନ 77 ହେଲା। ତାହେଲେ ଇଏ ବି ଆଧାର ୟାର କେତେ? ଉପାଧାର, ଆଧାର ହେଲା 10, ଉପାଧାର କେତେ ନା ଉପାଧାର ହେଲା 70, ଉପାଧାର 70, ଆଧାର 10। ତେଣୁ ଇଏ ଅଧିକ 4, ଇଏ 7 ଅଧିକ। ଡାହାଣ କର ରିଟର୍ନ ଗୁଣିଦେବା, 4 ଗୁଣନ 7, କୋଣ କୋଣ ମିଶେଇଦେବା, 74 ମିଶାଣ 7, ଅର୍ଥାତ୍ ଏ 10 ଗୁଣନ 7 ହେଇଯିବ। ତାହେଲେ କେତେ ଅଧିକ ରହୁଛି ନା ଗୁଣନ 7 ଗୁଣିଦେବା, 74 7 81 ଗୁଣନ 7, ଏ 7 ଚଉ 28, 8 ରଖି ହେଲା 2, 7 କେ 7, 8 7 56, ମିଶାଣ 2 ହାସିଲ, ଅର୍ଥାତ୍ 5 6 9 8 ଆନ୍ସର ବାହାରିଗଲା, 5 6 9 8। ଏଇ ଯୋଉ 7 କେ 7, 7 ଅଷ୍ଟା 56, ଏ ଦୁଇଟା ଯୋଉ ତଳେ ଥିଲା ଏଇଟା ଏଠି ହାସିଲ ଯୋଉ ଆଣିଥିଲେ ମିଶିଗଲା। କାହିଁକି ଏଠି ହାସିଲ ଆସିଲା ନା ଆଧାର 10 ଥିବାରୁ ଇଏ ହାସିଲ ପଳେଇ ଆସିଲା। ଠିକ ଅଛି। ତେବେ ଘ ନମ୍ବର, ଏ ଘ ନମ୍ବରରେ ଅଛି ଗୋଟେ ହରଣ ଅଛି। ଏ ଘ ନମ୍ବରରେ କ'ଣ ଅଛି ନା ହରଣ ଅଛି। ଠିକ ଅଛି। କ'ଣ ଦେଇଛି ହରଣ? କହିଲା 1002 ହରଣ 88, ନିଖିଳମ ସୂତ୍ର। 1002 ହରଣ 88, ନିଖିଳମ ସୂତ୍ର ସାହାଯ୍ୟରେ। ଆଚ୍ଛା, ପ୍ରଥମେ ଏଠି ମୁଁ ଜାଣିବା ପାଇଁ ପଡ଼ିବ ଭାଜକ କେତେ। ଭାଜକ କେତେ ଅଛି? 88। 88 ମାନେ ଆଧାର କେତେ? 100। ତେଣୁ 100 ଯେତେବେଳେ ଆଧାର ଥିବ ଡାହାଣ ପଟୁ ଦୁଇଟି ଅଙ୍କ ଛାଡ଼ିକି ହାସିଲ ଚିହ୍ନ ଦେଇଦେବି ତାକୁ। ତାହେଲେ କେତେ କମ୍ ନା 12 କମ୍। ତାକୁ ବିଚଳନ କହନ୍ତି। କିନ୍ତୁ ଏଇ ଯୋଉ 12 ଆମେ ଲେଖିବା ନା, ଏଟା ପରାବର୍ତ୍ତ୍ୟ ବିଚଳନ କହନ୍ତି। ଏଟା କ'ଣ କହନ୍ତି ମନେ ରଖିବ, କାରଣ ଆସେ ପରୀକ୍ଷାରେ। ଏଟାକୁ କ'ଣ କୁହାଯାଏ? ପରାବର୍ତ୍ତ ବିଚଳନ। ତେଣୁ ଏଇ 12କୁ କାହା ସହିତ ଗୁଣନ କରିବି? ଭଲ ଭାବରେ ଦେଖିବା। 12 କେ 12, 1, ପୁଣି 0ରେ 1 ମିଶେଇଦେବି। 0ରେ 1 ମିଶେଇଲେ କେତେ ହେବ? 0ରେ 1 ମିଶିଲେ 1, 1ରେ ପୁଣି 12 ମିଶିଲେ 12 କେ 12, ଅର୍ଥାତ୍ 4 3 11। ଭାଗଫଳ କେତେ ବାହାରିଲା? ଏଟା ହେଲା ଭାଗ ଫଳ, ଇଏ ହେଲା ଭାଗ ଶେଷ। ଏଟା ହେଲା ଭାଗଫଳ ଆଉ ଇଏ ହେଲା ଭାଗ ଶେଷ। ବୁଝିହେଲା ତ ଭଲ ଭାବରେ? ଆଚ୍ଛା, ଏ ବୈଦିକ ଗଣିତ ସରିଗଲା। ତାପରେ ଆସିବ ଏକ ପଦରେ ପ୍ରକାଶ କର। ଏଠି 2 2 4 ମାର୍କ ଆସେ। ଏକ ପଦରେ ପ୍ରକାଶ କର। କହିଲା ଜ୍ୟାମିତି ବାକ୍ସରେ ଯେଉଁ ଯନ୍ତ୍ର ସାହାଯ୍ୟରେ ରେଖାଖଣ୍ଡ ମପାଯାଏ, ଆମେ ଯେଉଁ ଯନ୍ତ୍ର ସାହାଯ୍ୟରେ ରେଖାଖଣ୍ଡ ମାପନ୍ତି ବା ମାପନ୍ତି ତାକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସ୍କେଲ। କ'ଣ କୁହାଯାଏ? ସ୍କେଲ। ଆଉ ବେଳେ ବେଳେ ଆସେ ତୁମର ଯେଉଁ ଯନ୍ତ୍ର ସାହାଯ୍ୟରେ କୋଣ ମପାଯାଏ, ସେଟା କିଛି ପ୍ରୋଟ୍ରାକ୍ଟର। ସେଟା କ'ଣ? ପ୍ରୋଟ୍ରାକ୍ଟର। ତାପରେ ଦେଲା ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ଅସମାନ, ଖ ନମ୍ବର, ତିନୋଟି ଯାକ ବାହୁ ଅସମାନ, ଅର୍ଥାତ୍ ତ୍ରିଭୁଜଟା ଏମିତି ଥିବ, ଏମିତି ଥିବ, ଏଟା ସମାନ ନୁହେଁ, ଏଟା ସମାନ ନୁହେଁ, ଏଟା ନୁହେଁ, ଏଟା କି ତ୍ରିଭୁଜ ନା ବିଷମ ବାହୁ ତ୍ରିଭୁଜ। ସମବାହୁ ନୁହେଁ, ସମଦ୍ୱିବାହୁ ନୁହେଁ, ତେଣୁ ଏଟା କ'ଣ? ବିଷମ ବାହୁ ତ୍ରିଭୁଜ। ଠିକ ଅଛି। ଏଟା କୋଉ ତ୍ରିଭୁଜ ମନେ ରହିଲା ତ? ତାପରେ ଆସିଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅର୍ଥାତ୍ ପ୍ରତି ପ୍ରଶ୍ନ ଗୁଡ଼ିକୁ 5 ନମ୍ବର ମିଳିବ। ହେଲା, ଯିବା ସେ 5 ନମ୍ବରିଆ ପ୍ରଶ୍ନ ପାଖକୁ। ଏଟା 10 ନମ୍ବର ଆସେ। ଆମକୁ କହିଥିବ ଯେକୌଣସି ଆମକୁ 5ଟି କରିବାକୁ ହବ, ଯେକୌଣସି 5ଟି କଲେ ଆମକୁ 25 ମାର୍କ ମିଳିବ। କିନ୍ତୁ 5ଟି ନ କରିକି ପିଲା କ'ଣ କରନ୍ତି, ଅଧିକ ବି କରିଦେଇ ପାରନ୍ତି। ହେଲା, ଅଧିକ କଲେ ବି କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ଯଦି ସମୟ ବଳୁଛି ତେବେ କଲେ କିଛି ଅସୁବିଧା ନାହିଁ, କିନ୍ତୁ ସମୟ ନଥିବ ତୁମେ ସବୁ ଯାକ କରୁଥିବ, ଅନ୍ୟ ପାଠ ଗୁଡ଼ିକୁ ଛାଡ଼ି ଦେଇଥିବ। ହେଲା, ତେବେ 10 ନମ୍ବର କରେ ପ୍ରଶ୍ନ ଅଛି, ଦୁଇଟି ସଂଖ୍ୟାର ସମଷ୍ଟି 60,903, ବଡ଼ ସଂଖ୍ୟାଟି 47,000 ହେଲେ ସାନ ସଂଖ୍ୟାଟି କେତେ? ଦୁଇଟି ସଂଖ୍ୟା ଅର୍ଥାତ୍ 10 ନମ୍ବର କ ପ୍ରଶ୍ନ ଆଗେ ବୁଝିବା। ପୁରା ଦୁଇଟି ସଂଖ୍ୟା, ଅର୍ଥାତ୍ ସଂଖ୍ୟା ଦୁଇଟି କିଏ ହେଇଥିବ ନା ବଡ଼ ସଂଖ୍ୟା ମିଶାଣ ନା ସାନ ସଂଖ୍ୟା, ଏ ଦୁଇଟାକୁ ମିଶିଲେ କ'ଣ ବାହାରୁଛି ନା ଯୋଗଫଳ ବାହାରୁଛି। ଏଟା କ'ଣ ନା ଯୋଗଫଳ। ଠିକ ଅଛି। ତେବେ ଏ ଯୋଉ ଯୋଗଫଳ, ବଡ଼ ସଂଖ୍ୟାଟି ଆମେ ଜାଣିନା, କ'ଣ କହିଛି ଆମକୁ ନା କହିଲା ଦୁଇଟି ସଂଖ୍ୟା, ବଡ଼ ସଂଖ୍ୟାଟି ଦେଇଦେଲା 47,289 ମିଶାଣ ସାନ ସଂଖ୍ୟା ମୁଁ ଜାଣିନି, ଯାହା ଯାହା ଅଛି ସେ ଲେଖିଦେଲି। ତେବେ ଯୋଗଫଳ କେତେ କହିଦେଲା ନା 60,903, 60,903 ଯୋଗଫଳ ବାହାରିଗଲା। ତେବେ ସାନ ସଂଖ୍ୟାଟି ପାଇଯିବା କି ନାହିଁ? କେମିତି ପାଇବା ନା ବାମ ପାର୍ଶ୍ୱରେ ଯିଏ କ'ଣ ହେଇଛି ମିଶାଣ, ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହବ? ଫେଡ଼ାଣ। ଅର୍ଥାତ୍ ବଡ଼ ସଂଖ୍ୟା ଯୋଗଫଳରୁ ବଡ଼ ସଂଖ୍ୟା ପାଇଯିବି, ମୁଁ ସାନ ସଂଖ୍ୟା ପାଇଯିବି। ସାନ ସଂଖ୍ୟା ସମାନ 60,903 ଫେଡ଼ାଣ 47,289। ବୈଦିକ ନୀତିରେ ମୁଁ ବିୟୋଗ କରିବି। 9ରୁ 3 ଗଲେ 6, 6ର ପରମିତ୍ର 4, 8, ଶୂନ୍ୟ ବିନ୍ଦୁ ବିୟୋଗ 9, 9ରୁ 0 ଗଲେ 9, 9ର ପରମିତ୍ର 1, ଏଠି ହେଲା 9, 9ରୁ 3 ଗଲେ 6, ଏଠି ଅଛି 7ରୁ 0 ଗଲେ 7, 7ର ପରମିତ୍ର 3, ଶୂନ୍ୟ ବିନ୍ଦୁ ଦେଲି, 9ରୁ 5 ଗଲେ ସରି 6, ସରି 6ରୁ 5 ଗଲେ 1। ଅର୍ଥାତ୍ ମୋର ଆନ୍ସର କେତେ ବାହାରିଲା? 13,614। ତାହେଲେ ସାନ ସଂଖ୍ୟାଟି କେତେ ପାଇଗଲି ହେଲା। ତାପରେ କ'ଣ କହିଛି? ତେବେ ବଡ଼ ସଂଖ୍ୟା ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଏଇ ସାନ ସଂଖ୍ୟା ଆଉ ବଡ଼ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ଦୁଇଟାକୁ ଫେଡ଼ିଦେବା। 47,289 ଫେଡ଼ାଣ 13,614। 9ରୁ 4 ଗଲେ 5, 8ରୁ 1 ଗଲେ 7, 12ରୁ 6 ଗଲେ 6, 6ରୁ 3 ଗଲେ 3, 4ରୁ 1 ଗଲେ 3। 9ରୁ 4 ଗଲେ 5, 8ରୁ 1 ଗଲେ 7, 12ରୁ 6 ଗଲେ 6, 6ରୁ 3 ଗଲେ ସରି 6ରୁ 3 ଗଲେ 3, 4ରୁ 1 ଗଲେ 3। ହେଲା। ତାହେଲେ ଆନ୍ସର କେତେ ବାହାରିଲା? ପାର୍ଥକ୍ୟ କେତେ? 33,675। ଠିକ ଅଛି। ତାପରେ ଖ ନମ୍ବର ଦେଇଛି। ଖ ନମ୍ବର ପ୍ରଶ୍ନ କ'ଣ ଦେଲା? କହିଲା 245 ଓ 36କୁ ଲାଟାଇସ୍ ପ୍ରଣାଳୀରେ ଗୁଣନ କର। ଲାଟାଇସ୍ ପ୍ରଣାଳୀ ଗୁଣନ ଆମେ ଜାଣିଥିବା ସମସ୍ତେ। କେତେ ଦେଇଛି ନା 245 ଆଉ 36। ଲାଟାଇସ୍ ପଦ୍ଧତି ଗୁଣନ ଏହିପରି ଭାବରେ ଏଟା ପଡୁଛି ପ୍ରତିବର୍ଷ। ଲାଟାଇସ୍ ପଦ୍ଧତି ଗୁଣନ ପ୍ରତିବର୍ଷ ଆସୁଛି, ତେଣୁ ଆମେ ଭଲ ଭାବରେ ଲେଖିଦେବା। 245 ଲେଖିଦେଲି, 36, 3 6। ଠିକ ଅଛି, 3 6। ଯେତେ ଲାଟାଇସ୍ ପଦ୍ଧତି ପଢା ହେଇଥିବ ଦେଖିଥିବ, 3 ପଞ୍ଚା 15, ସବୁବେଳେ ଏକ ଘରଟି ତଳେ ରହିବ, 10 ଘରଟି ଉପରେ ରହିବ। ସେମିତି 6 ପଞ୍ଚା 30, 0 3। ସେମିତି 3 ଚଉ 12, 2 1, 3 ଦୁନେ 6, 6 1 0 ଲେଖିଲେ ଚଳିବ, ନ ଲେଖିଲେ ବି ଚଳିବ, କିଛି ପ୍ରୋବ୍ଲେମ ନାହିଁ। 6 ଚଉ 24, 4 2, 6 ଦୁନେ 12, 2 1, ମିଶେଇ ଯିବା ହେଲା। ତେବେ 0 ରହିଲା ଏଠି, 5 3 8 4 12, 2 ରଖିନେଲା 1, 1 1 2, 2 4, 2 6, 2 8, 6 1 7 1 8 ହେଲା। ତାହେଲେ ଆମର ଆନ୍ସର କେତେ ବାହାରିଲା? 8820। ଆନ୍ସର କେତେ ବାହାରିଲା? ଅର୍ଥାତ୍ 245 ଗୁଣନ 36 ମୁଁ ଗୁଣିଦେଲେ ମୋର 8820 ବାହାରିଲା। ହେଲା, ଠିକ ଅଛି। ଏତିକି ବାହାରିବ ଲାଟାଇସ୍ ପଦ୍ଧତିଟା। ମନେ ରଖିବା, ଏଟା ପ୍ରତିବର୍ଷ ଆସୁଛି କୋଶ୍ଚିନ୍, ଲାଟାଇସ୍ ପଦ୍ଧତି। ତାପରେ କହିଲା 7034 ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ବୃହତ୍ତମ। ମତେ 7 0 3 4 6 ପାଞ୍ଚଟି ଅଙ୍କ ଦେଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ କଣ କରିବି ନା 6 ଅଙ୍କ ବିଶିଷ୍ଟ ବୃହତ୍ତମ ପାରିବି କି ନାହିଁ? 6 ଅଙ୍କ ବିଶିଷ୍ଟ କିଛି ନାହିଁ, ବହୁତ ସହଜ। 6 ଅଙ୍କ ବିଶିଷ୍ଟ ବୃହତ୍ତମ, 6 ଅଙ୍କ ବିଶିଷ୍ଟ ବୃହତ୍ତମ ଅର୍ଥାତ୍ 7ଟାକୁ ମୁଁ 2 ଥର ଲେଖିଦେବି, 6 4 3 0 ଲେଖିଦେବି, ହେଇଗଲା 6 ଅଙ୍କ ବିଶିଷ୍ଟ।
ସେମିତି 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ କହିଛି। ସବୁଠୁ କ୍ଷୁଦ୍ରତମ କିଏ? 0। କିନ୍ତୁ 0 ତ ବାଁ କରେ ରହିବନି। ତେଣୁ ପ୍ରଥମେ 3 0 0 4 6 7 ଲେଖିଦେଲି। ଠିକ ଅଛି, ବୃହତ୍ତମ କ୍ଷୁଦ୍ରତମ ସଂଖ୍ୟା ପାଇଗଲି। ତେବେ ସେମାନଙ୍କର ଅନ୍ତରଫଳ, ଅନ୍ତରଫଳ ମାନେ କ'ଣ କରିବି? ଦୁଇଟାଙ୍କୁ ଫେଡ଼ିବି। 10ରୁ 7 ଗଲେ 3, 12ରୁ 6 ଗଲେ 6, 13ରୁ 4 ଗଲେ 9, 5କୁ 5, 7କୁ 7, 7 3 ଗଲେ 4। ଆଉ ଥରେ ଦେଖିଦେବା, 10ରୁ 7 ଗଲେ 3, 12ରୁ 6 ଗଲେ 6, 13ରୁ 4 ଗଲେ 9, 5କୁ 5, 7କୁ 7, 7 3 ଗଲେ 4। ଅର୍ଥାତ୍ ଏତିକି ଆନ୍ସର ବାହାରିଲା। ତାପରେ କରିବା ଘ ନମ୍ବର। ଘ ନମ୍ବର କହିଲା, ଜଣେ ସାଇକେଲ ଆରୋହୀ 90 କିମି ରାସ୍ତାକୁ 6 ଘଣ୍ଟାରେ ଅତିକ୍ରମ କରୁଛି। ତେବେ 9 ଘଣ୍ଟାରେ ହେଲା। ଆମେ ଏଟା ଧାରାରେ ଲେଖିଲେ କ'ଣ କରିବା? ଲେଖିବା କ'ଣ ନା 9 ଘଣ୍ଟାରେ, 6 ଘଣ୍ଟା, 6 ଘଣ୍ଟା, 6 ଘଣ୍ଟାରେ ସାଇକେଲ ଆରୋହୀ ଦୂରତା ଅତିକ୍ରମ କରେ, ଲେଖୁନି, କରେ କେତେ ନା 90 କିମି। କେତେ ଦେଇଛି ନା 90 କିମି ଦେଇଛି। ତେବେ 1 ଘଣ୍ଟାରେ ନିଶ୍ଚିତ କମ ଯିବ। 1 ଘଣ୍ଟାରେ ଦୂରତା ଅତିକ୍ରମ କରିବ 90 ବିଭକ୍ତକ 6, ଅର୍ଥାତ୍ 15 କିଲୋମିଟର ଯିବ। ତାପରେ ସେ କହିଲା 9 ଘଣ୍ଟାରେ, 9 ଘଣ୍ଟାରେ ଆରୋହୀ ଦୂରତା ଅତିକ୍ରମ 15 ଗୁଣନ 9, 15 9 135 କିଲୋମିଟର ଯିବ, 135 କିମି। ଅତଏବ ସବୁବେଳେ ମନେ ରଖିବେ, ଲଙ୍ଗ ଟାଇପ୍ରେ ଅତଏବଟିକୁ ଲେଖିବେ। ତାପରେ ହେଲା 54ର ଗୁଣନୀୟକ ଗଛ ତିଆରି କର। ଅତି ସହଜ, କିନ୍ତୁ ଯିଏ ପଣିକିଆ ଜାଣିଥିବ ତା ପାଇଁ ସହଜ। 54 ଦେଇଛି, ତେଣୁ ଟିକେ କହିବ ଗୁରୁଜୀ ଆମେ ତ ସତ୍ୟ ପଣିକିଆ ଜାଣିନୁ, 25 କୋଟିରୁ ଅଧିକ, କିନ୍ତୁ ହେଇପାରିବ। ଯେଉଁମାନେ ଜାଣିଥିବେ ସେମାନେ କରିଦେଇପାରିବେ। 54 ହେଲା, 1 ନମ୍ବର 54। ତାକୁ କୋଉ ସଂଖ୍ୟା ଦୁଇଟା ଗୁଣିଲେ 54 ହେଉଛି ନା 27 ଦୁନେ, 27 ଦୁନେ 54। ପୁଣି 27 କାହା କାହା ନା 9 3 54। 9 କାହା କାହାକୁ ନେଇକି ନା 3 3। ଠିକ ଅଛି, ପୁଣି ଆହୁରି 54 ହେଇପାରିବ। ଦେଖ ହେଲା କେମିତି ନା 9 ଆଉ 6, 9 6 54, 6ଟାକୁ ପୁଣି କରିଦେଲି 3 ଆଉ 2, ପୁଣି ଏକରେ କରିଦେଲି ଦୁଇଟା ଗଛ, 3 3 9, ଆହୁରି ମଧ୍ୟ 54 ହେଇପାରିବ। ଦେଖ କେମିତି ନା 18 3 54, 18 3, ଏକରେ ଆସିବ 9, ଏକରେ ଆସିବ 2, ପୁଣି 9 ଆଇଲା, କେମିତି ହବ ନା 3 ଗୁଣନ 3। ଏଇଠିକି ମଧ୍ୟ ଜଣେ କହିବ ଗୁରୁଜୀ ମୁଁ 6 ଗୁଣନ 3 କରିବି, ହେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ଠିକ ଅଛି, ଏଇଭଳି ଭାବରେ କରିବା। ତାପରେ ଆସିଲା 6 ନମ୍ବର। ହେଲା ସମଭାଗ 6 ନମ୍ବର ଦେଇଛି ଗୋଟେ ଆୟତାକାର ପଡ଼ିଆର ଦୈର୍ଘ୍ୟ, ପଡ଼ିଆ ଆୟତାକାର ନ ଲେଖିଲେ ଭୁଲ ହେଇଯିବ, ଏଠି କରୁଛି। 6 ନମ୍ବର, ଆୟତାକାର ପଡ଼ିଆର ଦୈର୍ଘ୍ୟ, କାର ପଡ଼ିଆର ଦୈର୍ଘ୍ୟ 48 ମିଟର ଓ ପ୍ରସ୍ଥ ଦେଲା 36 ମିଟର। କହିଲା ଆୟତାକାର ଅର୍ଥାତ୍ ଏଇଭଳି ଚିତ୍ର କରିଦେବା। ଏହାର ଦୈର୍ଘ୍ୟ ହେଲା 48, ପ୍ରସ୍ଥ ହେଲା 36। ଏ ଚାରି ପାର୍ଶ୍ୱରେ ମତେ ବାଡ଼ ଦେବାକୁ ହବ। ଆୟତାକାର ଚିତ୍ରର ଚାରି ପାର୍ଶ୍ୱରେ ବାଡ଼ ଦେବାକୁ ମିଟର ପିଛା ଗୋଟେ ମିଟର 36 ଟଙ୍କା। ତେବେ ଚାରି ପାଖ ମାନେ କ'ଣ ନା ତାର ପରିସୀମା ବାହାର କରିବ। ତେବେ ପରିସୀମା ସୂତ୍ର କ'ଣ? ଆୟତାକାର କ୍ଷେତ୍ରର ପରିସୀମା ସୂତ୍ର 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ।
ତାହେଲେ 2 ଗୁଣନ 48 ମିଶାଣ 36 ଦଶମ 2 ଗୁଣନ 84 ସମାନ 2 ଚ 8, 2 16, 168 ମିଟର ହେଲା। 168 ମିଟର ହେଲା ତାର ପରିସୀମା। ତେବେ 1 ମିଟରକୁ ଖର୍ଚ୍ଚ ହେଉଛି କେତେ? 1 ମିଟର ବାଡ଼ ଦେବାରେ ଖର୍ଚ୍ଚ ହୁଏ, ବାଡ଼ ଦେବାରେ ଖର୍ଚ୍ଚ ହୁଏ 10 ଟଙ୍କା। କେତେ ନା 10 ଟଙ୍କା। ତାହେଲେ ଆମେ ସାଙ୍ଗେ ସାଙ୍ଗେ ପାଇଯିବା ଆମର କେତେ ବାହାରିଛି? 168 ମିଟର। 168 ମିଟର ବାଡ଼ ଦେବାରେ ଖର୍ଚ୍ଚ ହବ। କିଛି ନାହିଁ, ଖାଲି ଗୁଣିଦେବା। 168 ଗୁଣନ 10 ବା 168 ଲେଖିବା, 10 ବର୍ଷରେ 1680 ଟଙ୍କା ଖର୍ଚ୍ଚ ହେବ। ଅତଏବ ସେ ଚତୁଃପାର୍ଶ୍ୱ ଆୟତାକାର ପଡ଼ିଆର ଚତୁଃପାର୍ଶ୍ୱରେ ବାଡ଼ ଦେବାକୁ ଆମକୁ କେତେ ଟଙ୍କା ଖର୍ଚ୍ଚ ହେବ? 1680 ଟଙ୍କା। 6 ନମ୍ବର କହିଲା ପାଞ୍ଚଟି ସମଭଗ୍ନାଂଶ ଲେଖିବା 3 ବିଭକ୍ତକ 5ରେ। ସମଭଗ୍ନାଂଶ ଲେଖିବା ସବୁଠୁ ସହଜ। ପଣିକିଆ ଯିଏ ଜାଣିଥିବ ନା ଲେଖିଦେବ। ଏଠି 3 କେ 3, ତାପରେ 3 ଦୁନେ 6, 5 3, ସରି 5 ଦୁନେ 10। ସବୁ ଲବରେ ଯେତିକି ଗୁଣିବ ହରରେ ସେତିକି ଗୁଣିବ, ଏକର ସେକର କରିବ ତ ଭୁଲ ହେଇଯିବ। ପୁଣି ଏଠି କ'ଣ କରିବା? ମୂଳ ସହିତ ପୁଣି ହରରେ 3 ଗୁଣିଲ, ଲବରେ ମଧ୍ୟ 3, 3 3 9, 5 3 15। ତାପରେ କେତେ ଆସିଲା? 3 ଚଉ 12, 5 20 ହେଲା। ଏମିତି ସବୁ ଲେଖିପାରିବା କମା ଦେଇକି। ସେଇଭଳି 5 3 5, ସରି ଭୁଲ ଲେଖିଦେଲି, 3 ଚଉ 12, 3 ପଞ୍ଚା 15, 5 ପଞ୍ଚା 25। ସେମିତି 3 16 18, 5 30। ଏଇପରି ଭାବରେ ଯେତେ ଚାହିଁବ ଲେଖିପାରିବ। ସମଭଗ୍ନାଂଶ ବହୁତ ସହଜ, ଠିକ ଅଛି। କିନ୍ତୁ ଆମକୁ କେବଳ ବୁଝିକି ତାକୁ କରିବାର ଅଛି। ତାପରେ ଯିବା, ଗୋଟିଏ ଅଙ୍କନ କରିବାକୁ ଦେଇଛି। ଅଙ୍କନରେ ଆମକୁ 5 ମାର୍କ ମିଳିଥାଏ। କାରଣ ଅଙ୍କନ ସବୁବେଳେ ବହୁତ ପିଲା କ'ଣ କରନ୍ତି ନା ପେନ୍ରେ କରିଦିଅନ୍ତି। ପେନ୍ରେ କେବେ କରିବାନି, କାରଣ ଅଙ୍କନ ପେନ୍ରେ ହୁଏନି। ସେଥିପାଇଁ ପେନସିଲ, ସ୍କେଲ ହେଲା ଆମେ ବ୍ୟବହାର କରନ୍ତି। ତ ପ୍ରଥମେ କହିଲା 6.5 ସେମି ଦୈର୍ଘ୍ୟ ବିଶିଷ୍ଟ କ ଖ ରେଖାଖଣ୍ଡ ଅଙ୍କନ କରି କ ବିନ୍ଦୁରେ 90 ଡିଗ୍ରୀ, ଖ ବିନ୍ଦୁରେ 45 କୋଣ ଅଙ୍କନ କରି ତ୍ରିଭୁଜ ଅଙ୍କନ କର। ବଢିଆ ଜିନିଷ। ତ ଏଇଭଳି ପ୍ରଥମେ କ'ଣ କରିବ? ତ୍ରିଭୁଜଟା ଏଇଭଳି ହବ। ଏଟା ଗୋଟେ ସମକୋଣୀ ତ୍ରିଭୁଜ। ଏଟା 6.5 ନେଇଯିବା। କହିଲା କ, ଆଉ ଗୋଟେ କ'ଣ କହିଲା? କହିଲା କ ବିନ୍ଦୁରେ 90, ଖ ବିନ୍ଦୁରେ 45। ନେଇଯିବ କ ଖ ଗ। ଏଟା 45 ଡିଗ୍ରୀ ନେଇଯିବ, ଏଠି 90 ଡିଗ୍ରୀ। ଠିକ ଅଛି। ତ ସେ କହିଛି ତୃତୀୟ କୋଣ ଗର ପରିମାଣ କେତେ? ପ୍ରଥମେ କ'ଣ କରିବା ନା ଏଇଭଳି ଭାବରେ ଗୋଟେ ସରଳ ରେଖା ନେଇଯିବ। ତାର ଯେକୌଣସି ଜାଗାରେ ଗୋଟେ ବିନ୍ଦୁ ଚିହ୍ନିତ କରିଦେବ, ତା ନାମ ହଉଛି କ। ଏକର ଗୋଟେ ବିନ୍ଦୁ ନାମ କରିଦେବ। 6.5 ସେମି ଦୈର୍ଘ୍ୟ ନେଇକି ଏକର ଗୋଟେ ବିନ୍ଦୁ ଚିହ୍ନିତ କରିଦେବ ଖ। ଏଠି କ'ଣ କରିବା ନା ପ୍ରୋଟ୍ରାକ୍ଟର ପକେଇଦେବ। ପ୍ରୋଟ୍ରାକ୍ଟର ଥିବ ନା, ପ୍ରୋଟ୍ରାକ୍ଟର ପକେଇ ଦେଇକି ଯୋଉ ସିଧା 90 ଡିଗ୍ରୀ ଥିବ ତାକୁ ଏମିତି ଚିହ୍ନିତ କରିଦେବ। ଠିକ ଅଛି, ହେଲା। ତାପରେ ସ୍କେଲ ପକେଇକି ଏମିତି ଲମ୍ବ ଭାବରେ ଟାଣିଦେବା ହବ। ଲମ୍ବ ଭାବରେ କ'ଣ କରିବ? ଟାଣିଦେବ ପୁରା ଲମ୍ବ ଭାବରେ ଏଇଠି ଲମ୍ବେଇଦେବ। ଠିକ ଅଛି। ଏକରେ ରଖିଲ, ଏକର ସେମିତି ପ୍ରୋଟ୍ରାକ୍ଟର ପକାଅ ଏଇ କରକୁ 45 ଡିଗ୍ରୀ। ଏଇ କରକୁ ଯେମିତି ଗଣିଦେବ 5 10 15 20 30 35 45 ଯୋଉଠି ଥିବ ଏମିତି କାଢ଼ିକି ଏମିତି ବଢ଼େଇଦେବ। ହେଲା। ଯୋଉଠି ଛେଦ କରିବ ନା ତାକୁ ଗ ଦେଇଦେବ। ଇଏ 45 ଡିଗ୍ରୀ ହେଇଗଲା, ଇଏ 90 ଡିଗ୍ରୀ ହେଇଗଲା। ଇଏ ବି ସେଇ 45 ଡିଗ୍ରୀ ହବ, ଇଏ ଅଧିକ ହବନି, କାରଣ ତ୍ରିଭୁଜର ତିନି କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। 45 45 90, 90 90 180। ତେଣୁ ଗ କୋଣର ପରିମାଣ ମଧ୍ୟ ର ପରିମାଣ 90 ଡିଗ୍ରୀ। ଠିକ ଅଛି। ସରି, ଗ କୋଣ ପରିମାଣ 45 ଡିଗ୍ରୀ, ସରି 45 ଡିଗ୍ରୀ ହେଇଯିବ। ବୁଝିହେଲା? କିନ୍ତୁ ଏଟାକୁ କରିବ ଏଇଭଳି ପ୍ରୋଟ୍ରାକ୍ଟର ନେଇକି ଠିକ ଭାବରେ କରିପାରିବ, କାରଣ ପ୍ରୋଟ୍ରାକ୍ଟର ନାହିଁ ବୋଲି ହେଇପାରିଲାନି। ଏଟା ହଉଛି 11 ନମ୍ବର କ। ପୁଣି ସେଭଳି ଖ କ'ଣ ଦେଇଛି? ଖରେ ଦେଲା 5 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କରି ତା ନାମକରଣ କର। ହେଲା, ଏମିତି ନେଇଯିବ। ପ୍ରଥମେ ଗୋଟେ ସରଳ ରେଖା ସେମିତି ସ୍କେଲର ଏକର ଷ୍ଟାର୍ଟିଂ ପଏଣ୍ଟ ଏମିତି 5 ଡିଗ୍ରୀ, ଏମିତି 5 ଚିହ୍ନେଇ ଦେଲ, ଠିକ ଅଛି। ପୁଣି ଏଇ କରକୁ ସ୍କେଲର ମୁନ ପକେଇଦେବ, ଯୋଉଠି 5 ହେଲା ଏକରୁ ଚିହ୍ନେଇ ଦେବ, ଏଟା ଏକରୁ ଚିହ୍ନେଇ ଦେବ। ଏକର ଯୋଉଟା ବଢେଇଲେ ଏମିତି ବଢେଇ ଦେଇଥିବ, ଏକର ବି ସେମିତି ପକେଇକି ଏମିତି ବଢେଇ ଦେବ। ବଢେଇ ଦେଲା ପରେ ଯୋଉଠି 5 ହେଲା, ଏକର 5 ହେଲା, ଏ ଦୁଇଟାକୁ ଯୋଡ଼ିଦେବ, ବାହାରିଯିବ କ ଖ ଗ ଘ, ସବୁ 5 ସେମି ଲେଖାଏଁ ହେଇଯିବ। 5 ସେମି, 5 ସେମି। ଆମେ 60 ଡିଗ୍ରୀ ଅଙ୍କନ, କୋଣ ଅଙ୍କନ ଅଛି ନା, ନା ଖାଲି ପ୍ରୋଟ୍ରାକ୍ଟର ସାହାଯ୍ୟରେ କରୁଛ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ଦେଇଛି ନା, ଏମିତି କରିଦେବ। ଆଉ ଗୋଟେ ସୁବିଧା ଉପାୟ କରିବ କି? ବଢିଆ ଜିନିଷ। କେମିତି? ଆଉ ଏମିତି ନେଇଯିବ, ହେଲା। ଏମିତି ପ୍ରଥମେ ଏଇ ତଳଟାକୁ ପ୍ରଥମେ ଚିହ୍ନେଇ ଦେବ, ଠିକ ଅଛି। ଏଇଠି ପ୍ରୋଟ୍ରାକ୍ଟର ପକେଇଦେବ, ପ୍ରୋଟ୍ରାକ୍ଟର କାଢିକି 90 ଡିଗ୍ରୀ ଯୋଉ ସିଧା ନୁହେଁ ଏମିତି ବଢେଇ ଦେବ। ଏକରି ପ୍ରୋଟ୍ରାକ୍ଟର ପକେଇକି 90 ଡିଗ୍ରୀ ବଢେଇ ଦେବ। ତାପରେ ଏକରେ ଠିକ ଯୋଉଠୁ ନେଇଥିବ ଏମିତି କାଟିଦେଇ ବଢେଇ ଦେବ, ଆହୁରି ଶୀଘ୍ର ହେଇଯିବ। ଏଟା ବି ଯାହା ସେଟା ବି ସେୟା। ତ ଠିକ ଅଛି। ବର୍ତ୍ତମାନ ଇଏ 70 ମାର୍କର କୋଶ୍ଚିନ୍ର ତମର ଆନ୍ସର ପଳେଇଲା। ୟାପରେ ଅଛି ପ୍ରକଳ୍ପ ତୁମର 10 ମାର୍କ। ପ୍ରକଳ୍ପ ତ ତୁମେ କରିକି କ୍ଲାସରେ ଦେଇଥିବ। ଆଉ ଯୋଉ 70, 10, 80 ଆଉ 20 ମାର୍କ ଆସିବ ତୁମର କ'ଣ ନା ମୌଖିକ, ଓରାଲି ତୁମର ଆସିବ। ମୌଖିକ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ଦେଇଛି। 4 0 4 0 7କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖ। ଏଟା ମୌଖିକର ଆନ୍ସର ମୁଁ କରୁଛି, ଓରାଲର। ଟିକେ ରହିବ ଗୋଟେ ମିନିଟ୍। ମୌଖିକର 4 0କୁ ଆଉ 7କୁ ବ୍ୟବହାର କରି ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ, ତେଣୁ କିଏ କିଏ 7 7 4 0, ଏଇଟା ହେଲା ବୃହତ୍ତମ। ଆଉ କିଛି ଆମର ପ୍ରୋବ୍ଲେମ ନାହିଁ। 12କୁ ବୃହତ୍ତମ ଗୁଣନୀୟକ କ୍ଷୁଦ୍ରତମ ଗୁଣନୀୟକ ମଧ୍ୟରେ ଅନ୍ତର କେତେ? 12ର ବୃହତ୍ତମ ଗୁଣନୀୟକ ଆମେ ଜାଣିଛନ୍ତି, 12 ସବୁ ଅଙ୍କ ନିଜର ସବୁଠାରୁ ବୃହତ୍ତମ ଗୁଣନୀୟକ କିଏ? ସେ ନିଜେ ଅଟେ। ପ୍ରତ୍ୟେକ ସଂଖ୍ୟା ନିଜର ହିଁ ବୃହତ୍ତମ ଗୁଣନୀୟକ। ତେଣୁ 12 ବୃହତ୍ତମ ଗୁଣନୀୟକ କିଏ? ସେ ନିଜେ 12। କ୍ଷୁଦ୍ରତମ କିଏ? 1। ଅନ୍ତର କେତେ ନା 11। ବୁଝିହେଲା ନା ବୁଝିହେଲାନି? ବୁଝିହେଲା ତ? ତାହେଲେ 18ଟି କଲମର ଦାମ 24 ଟଙ୍କା, ବୁଝେଇଥିଲି। 18ଟି କଲମର ଦାମ କେତେ? 24। ତେବେ 6ଟି, 18 6 କଣ କରିବ? ହରିଦିଅ, କେତେ ବାହାରିଲା? 18 6 ହରିଲେ କେତେ? 3 ବାହାରିବ। ସେମିତି 24ରେ 3 ହରିଦବ, କେତେ ବାହାରିବ? 8ଟି, 8 ଟଙ୍କା ବାହାରିବ। ମୁଁ କଣ କଲି, ଆଉ ଥରେ କରିଦଉଛି, କନଫ୍ୟୁଜ ହେଇଯିବ। 18ଟି କଲମର ଦାମ ସେ କହିଲା 24 ଟଙ୍କା ନା କଲମ, ଇଏ ହେଲା ଦାମ ଟଙ୍କା। ତାହେଲେ 6ଟି କଲମ ପଚାରିଛି, ତ 18 6 ହେଲେ କେତେ? 3 ବାହାରିବ, 318। ତେଣୁ 24ରେ 3 ହରିଦିଅ, 8 ବାହାରିବ, ଅର୍ଥାତ୍ 8 ଟଙ୍କା। 6ଟି କଲମର ଦାମ 8 ଟଙ୍କା ବାହାରିବ। ସେପରି ଆସିଲା 4 ନମ୍ବର, ତାପର ନମ୍ବର ପ୍ରଶ୍ନ, ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି। ଆମେ ଜାଣିଛନ୍ତି ତ୍ରିଭୁଜର ତିନି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ। 5 ନମ୍ବର, କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା। ଅଯୁଗ୍ମ ହେଇଥିବ, ମୌଳିକ ସଂଖ୍ୟା କିଏ? କ୍ଷୁଦ୍ରତମ ଅଯୁଗ୍ମ ମୌଳିକ ସଂଖ୍ୟା। ଆଉ ଥରେ କହୁଛି, କ୍ଷୁଦ୍ରତମ ହେଇଥିବ, ଅଯୁଗ୍ମ ହେଇଥିବ, ମୌଳିକ ସଂଖ୍ୟା କିଏ? 3। କାରଣ ଦୁଇଟା ଯୁଗ୍ମ ନା, ତିନିଟା ମୌଳିକ ସଂଖ୍ୟା ଆଉ ଅଯୁଗ୍ମ ମଧ୍ୟ। ସେହିପରି 1 ବିଭକ୍ତ 5ରେ କେତୋଟି 1 ବିଭକ୍ତ 5 ମିଶିଲେ 3 ହବ? 1 ବିଭକ୍ତ 5 ଅଲରେଡି ଆମ ପାଖରେ ଅଛି, ଆଉ କେତୋଟି 1 ବିଭକ୍ତ 5 ମିଶିଲେ, ସେ କହିଛି ମିଶିଲେ ଆମର କେତେ ହବ ଉତ୍ତର ନା 3। ଅର୍ଥାତ୍ 5 3 କେତେ ଗୁଣିଦେବା, 5 ଗୁଣନ 3, 5 3 କେତେ? 15। ଅଲରେଡି ଆମ ପାଖରେ 1 ଅଛି, ତାହେଲେ ଆଉ କେତୋଟି ଦରକାର? 1 ବିଭକ୍ତ 5ରେ ଆଉ 14ଟି 1 ବିଭକ୍ତ 5 ମିଶିଲେ ଯାଇକି କେତେ ହବ ନା 3 ହବ। ହେଲା, କାରଣ 5ଟି 1 ବିଭକ୍ତ 5 ମିଶିଲେ କେତେ ହବ? 1। ପୁଣି ଆଉ 5ଟି ମିଶିଲେ କେତେ? 2। ପୁଣି ଆଉ 5ଟି ମିଶିଲେ ହେବ 3। ସେ କହିଛି ଆମ 1 ବିଭକ୍ତ 5 ଅଛି, 15 1 କରି ଦିଆଗଲା। ବୁଝିହେଲା ତ? 7 ନମ୍ବର କହିଲା 9ର 27ର ଲସାଗୁ। 9 ଆଉ 27ର କହିଥିଲି ୟା ପୂର୍ବରୁ, 9 27ର ଲସାଗୁ ହବ 27, କାରଣ 9ର ଗୁଣିତକ କିଏ? 27। 9 ପଣିକା 27 ନାହିଁ, 9 ତିରି 27। ସେହିପରି ଭାବରେ ଯେଉଁ ସଂଖ୍ୟାଟିକୁ ବିୟୋଗ କରାଯାଏ ତାକୁ କଣ କୁହାଯାଏ? ବିୟୋଜ୍ୟ। କଣ କୁହାଯିବ? କହିଥିଲି ବିୟୋଜନ, ତାପରେ ବିୟୋଜ୍ୟ। ହେଲା।
କ'ଣ କୁହାଯିବ? ବିୟୋଜ୍ୟ। ମନେ ରଖିବ ନା? ସରି, ଆପଣ ବିୟୋଜନ ହବ, ସରି, ବିୟୋଜ୍ୟ, ବିୟୋଜନ, ସରି, କ'ଣ କହିଲା? ଯାହାକୁ ବିୟୋଗ କରାଯାଏ ଏଟା ବିୟୋଜନ ହବ, ସରି, ବିୟୋଜନ। 9 ନମ୍ବର କୋଶ୍ଚିନ୍ ଅଛି। 9 ନମ୍ବର ଦେଲା, ଯେଉଁ ସଂଖ୍ୟାଟି ବିୟୋଗ କରାଯାଏ ତାକୁ 8 ସେମି ଦୈର୍ଘ୍ୟ ବର୍ଗକ୍ଷେତ୍ର ପରିସୀମା। ବର୍ଗକ୍ଷେତ୍ର ପରିସୀମା 8, ବର୍ଗକ୍ଷେତ୍ର ଦୈର୍ଘ୍ୟ କେତେ? 8। ହେଲା 8 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗକ୍ଷେତ୍ର ପରିସୀମା। ବର୍ଗକ୍ଷେତ୍ର ପରିସୀମା ସୂତ୍ର ଆମେ ଜାଣିଛନ୍ତି କେତେ? 4 ଗୁଣନ ଗୋଟିଏ ବାହୁର ଦୈର୍ଘ୍ୟ। ତେଣୁ ଗୋଟିଏ ବାହୁ ଆମକୁ ଦେଇଦେଲା, ତେଣୁ 4 ଗୁଣନ 8, 8 ଚଉ 32 ସେମି। ତେଣୁ ବର୍ଗକ୍ଷେତ୍ର ପରିସୀମା କେତେ ବାହାରିଲା? 32 ସେମି। ବୁଝିହେଲା ତ? ଏଇଭଳି ଭାବରେ କୋଶ୍ଚିନ୍ ଆସିବ, ଆମକୁ କରିବା ପାଇଁ ପଡ଼ିବ। ନେକ୍ସଟ ଭିଡ଼ିଓରେ ଆମେ 2023-24ର କୋଶ୍ଚିନ୍ ମଧ୍ୟ ଆଲୋଚନା କରିବା।